ଏଇଟା ଗୋଟେ କାମ।
ମିସ୍ତ୍ରୀ କି ପୁରସ୍କାର ଦେବା କଥା, ବରା ବନା ହେଇଛି ଆଉ ତମେ।
ତ ସାଙ୍ଗ, ଦେଖ, ବରାକୁ ଗରମା ଗରମ ଚାହା ବି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆମ ଗାଁ ଛକ, ଯେଉଁଟାକି ରେଢ଼ାଖୋଲକୁ ଜଷ୍ଟ 7-8 କିଲୋମିଟର ପଛକୁ ଗୋଟେ ନାସ୍ତା ଦୋକାନ, ଯେଉଁଟାକି ଆମ ଗାଁ ଛକ ଆଜି। ତ ଦେଖୁଥିବେ, ବାବା ପୁରା ରେଡ଼ି ଫେଡ଼ି ହେଇଗଲା, ଫ୍ରେଶ୍ ଫାସ୍ ହେଇନା। ତ ଯିବୁ ନାସ୍ତା କରିବା ପାଇଁ। ନାସ୍ତା କରିବା ଏଠୁ ବାହାରକୁ ଆସ୍ତେ ଆସ୍ତେ। ଆଉ ରାତି ଯେଉଁ ବର୍ଷା ହେଲା, ବର୍ଷା ତ ଆଉ ଗାଡ଼ି ଚଲେଇବାନି। ତାପରେ ନିଦ ହାଲକା ଫୁଲକା ହେଲେ ଆମେ ଶୋଇ ପଡ଼ୁଛୁ, ଆଉ ଆଗକୁ ଯିବାର ନାହିଁ ନା, ଗାଡ଼ି ଯାଇନା କିଛି ଲାଭ ହିଁ ନାହିଁ, ନିଜ ହିଁ ଲୋକସାନ ହେଉଛୁ ହେବ। ତ ସେଥିଲାଗି ନିଦ ଲାଗେ, ଶୁଅ। ତ ସେମାନେ ଭିଡ଼ିଓ ଟୁ ଫାଷ୍ଟ ଲାଷ୍ଟ ଦେଖୁଥିବେ, କ'ଣ କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପହିଲା ଷ୍ଟାର୍ଟିଂ ନାସ୍ତା କରିବା। ତ ସେମାନେ ଦେଖୁଥିବେ, ମୋତେ ଛାଡ଼ି ବ୍ରସ୍ କନା ଆସୁ ଆସୁ ମୋ ଭାଇ ପୁରା ଅଲରେଡ଼ି। ଭଲ ଅଛି ଭାଇ?
ଭଲ।
ହଁ, ଭଲ ଅଛି। ଆଉ ଜଣେ ଭାଇ ଦେଖ, ଏଇଟା ଗୋଟେ କାମ।
ମିସ୍ତ୍ରୀ କି ପୁରସ୍କାର ଦେବା କଥା, ବରା ବନା ହେଇଛି ଆଉ ତମେ ସିଆଡ଼େ ଯାଇ ବ୍ରସ୍ କରୁଛ 3 ଘଣ୍ଟା ହେଲା।
ତ ଚାଲନ୍ତୁ ସାଙ୍ଗମାନେ, ସାଙ୍ଗ ହାଇ, ମର୍ଣ୍ଣିଂ ମର୍ଣ୍ଣିଂ। ଏଇଟା ତେଲରେ ଛାଣୁଛ, ପାଣିରେ ଛାଣୁଛ କି ଟୋଲ ତେଲ? ଟୋଲ ତେଲ ନାଇଁ ତ, ପୁରା ରିଫାଇନ୍ ତେଲ, ଏକ ନମ୍ବର କଚି ଘାନି। ଲେକୋ ଲକି ୟାର ଟିକେ। ତ ସାଙ୍ଗ ଦେଖନ୍ତୁ, ମୋ ବାବା ଲାଗି ସ୍ପେଶାଲ ଘୁଗୁନି, ଚଣା ଘୁଗୁନି ନାଇଁ ବାବା? ହଁ, ତ ମତେ ସାଙ୍ଗ ସୁଖା ସୁଖା, ଆମେ ସୁଖା ଖାଇ। ହଁ, ତ ସାଙ୍ଗ ଦେଖ, ମୋ ପଳେଇ ଆସିଲା। ଭଲ ଲାଗୁଛି? ହଁ, ଭଲ ଅଛି। ତ ସାଙ୍ଗ ଦେଖ ତ, କାଲି ବହୁତ ଜୋରସେ ବର୍ଷା ହେଇଥିବାରୁ ଆଜି କେତେ ମୌସମ କେତେ ବଢ଼ିଆ ହେଇଛି। ଆଉ ତ ଆଗ କାମ 14 ଚକା ବି ଚାଲିଛି, ପଛ ମୁଇଁ। ଆଉ ଆଜି ତ ମୋ ଛୁଟି। ଆଉ ସେ ଭାଇ ଯୋଉ ଚକ୍ର ଭାଇ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି, ଆଉ ଗୋଟେ ବବା ଅଛନ୍ତି, ତା ତିନି ଜଣ ଯିବେ। ଆଜି ମୁଁ ରହିବି, କାଲିକି ତାଙ୍କ ଗାଡ଼ି ଖାଲି ହେଲେ ମୁଁ ପହଞ୍ଚିବି। ଆଉ ନାଇଁ ବାବା, ବାବା ବଲ୍ ନାଇଁ, ଖାଲି କୁହ। କାମଟେ ଅଛି ବା, ନହେଲେ ଅଲଗା ଆଉ କିଛି ନାହିଁ, ନାଇଁ କି? କ୍ୟା କରବା, ଅଛି ନା ସେ ନାଇଁ ଥିଲେ ଅଲଗା କଥା, ନାଇଁ କି? ତ ସାଙ୍ଗ ଦେଖ, ରାସ୍ତା କେତେ ବଢ଼ିଆ ଚାଲିଛି, ମୌସମ। ତ ସାଙ୍ଗମାନେ, ଏଇ ଗୋଟେ ଘାଟି ଅଛି ଯେ ଛୋଟିଆ ମୋଟିଆ ଘାଟି ଭାବିନି, ଏଇଟା ଆମକୁ 3 ନମ୍ବର, 4 ନମ୍ବର, 3 ନମ୍ବର, 4 ନମ୍ବର ଲାଗିଯିବ। ତା ନୂଆ ଗାଡ଼ି ଅଛି BS4, ମୋ ତ BS3 ଗାଡ଼ି, କାହିଁ ଏତିକି ତାକତ ମୋ। ଆଉ ଭାଇ ଏବେ ମୋବାଇଲ ଭିଡ଼ିଓ ବନଉଛି। ତ ଦେଖନ୍ତୁ, ବର୍ତ୍ତମାନ 4 ନମ୍ବର ଲାଗିଗଲା। ମାନେ ଦେଖୁଛ, ଛୋଟିଆ ଘାଟି, ଛୋଟିଆ ଘାଟି ହେଲେ ବି ଗାଡ଼ି 4 ନମ୍ବର, କାରଣ ମୋ ହେଭି ଗାଡ଼ି। ତାପରେ ଆମ ଗାଡ଼ି ବି ହେଇଗଲା, ବହୁତ ପୁରୁଣା ଗାଡ଼ି ହେଇଗଲା, ମାନେ 10, 9 ବର୍ଷ, 8 ବର୍ଷ, 9 ବର୍ଷ ଆଉ ହେଇଗଲା ନା। ବାବା, ଗାଡ଼ି ଠିକ ଠାକ ଅଛି ନାଇଁ କୁହ ତ ଖାଲି। ବାବା, ଗାଡ଼ି ଠିକ ଅଛି? ହଁ, ଗାଡ଼ି ଚାଲବା କଥା, ଦୋକାନ ଦେଲେ ହେଲା ନାଇଁ? ହଁ, କହିଗଲେ ସିନା ବାବା ଆଉ। ହଁ।
ତ ସାଙ୍ଗମାନେ, ଗାଡ଼ି ବାହାରିଲେ ଦୁଇଟା ଗାଡ଼ି, ଆଉ ମୁଁ ଚାଲିଲି ଘରକୁ। ଆଉ ଗୋଟେ ଦେଖ ଆମ ଗାଁ, ଆମ ଘର ରାସ୍ତା ହାଟପଦା। ତ ଆଜି ପୁରା ବିନ୍ଦାସ ଗାଧି ପାଧି ଖାଇନା ଆରାମସେ ଶୋଇବାର ଅଛି। ତାପରେ ସନ୍ଧ୍ୟାରେ କଥାବାର୍ତ୍ତା। ଦେଖୁଥିବେ, ବାବା ହେଇସାରିଲେ ନା। ତ ସାଙ୍ଗମାନେ, ପଳେଇ ଆସିଲି ଘରକୁ ଗାଡ଼ି ଛାଡ଼ିନା, ଆଉ ଗାଧୋଇ ପାଧେଇ ନେବା ରେଡ଼ି, ଚାଲିଲି ଖାଇବା ପାଇଁ। ଆଉ ଯେହେତୁ ଆଜି ଶୁକ୍ରବାର ଅଛି, କ'ଣ ହେଇଛି ଘରେ ତ ମୁଁ ଜାଣିନି, ପହଞ୍ଚିଛି ଜଷ୍ଟ। ଫ୍ରେଶ୍ ହେଇନା ମସ୍ତ। କାହିଁକି ଗାଡ଼ିରେ ଯେତିକି ଗରମ ହେଉଥିଲା, କାଲି ସନ୍ଧ୍ୟା ଯେଉଁ ବର୍ଷା ହେଲା ଟିକେ ଭଲ ଲାଗୁଥିଲା। ତାପରେ ଗଲା ଯେ ଘରକୁ ପହଞ୍ଚି ଗାଧୋଇବା ଆଉ ଟିକେ ମସ୍ତ। ଏବେ ଜଷ୍ଟ ଟିକେ ହାଲକା ଫୁଲକା ବର୍ଷା ହେଲା, ତାପରେ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଖାଇଦେବା, ଖାଇନା ପରେ ଶୋଇପାରିଲା ଉଠିବା, ପୁରା ମାର୍କେଟ ବୁଲିଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ଭାତ, ଭେଣ୍ଡି ଭଜାକୁ ମାଛ, ଶୁଖୁଆ ମାଛ, ଏଇଟା କଞ୍ଚା ମାଛ ଭଜା, ଆଉ ଦେଖୁଥିବେ ବାଟି ମାଗୁର ମାଛ ଝୋଳ, ଡାଲି, ଆମ୍ବ, ଲୁଣ। ତ ମୁଁ ଲୁଣ ପାଣି ଦେଇନି ପର୍ଯ୍ୟନ୍ତ, ପାଣି ଟିକେ ଅଳ୍ପ ଦେଇଦେବା। କଞ୍ଚା ଲଙ୍କା ଚକଟି ଦେବା, ରାଗ ହେବା ଦରକାର। ତ ସାଙ୍ଗମାନେ, ଯିବା ଖାଇଦେବା। ଆଉ ଦେଖ କେତେ ବଢ଼ିଆ ସ୍ପେସିଆଲ୍ ସୋରିଷ ଚାଉଳ ଭାତ, କେତେ ମସ୍ତ ହେଇଛି ଘର ଚାଉଳ। କେତେ ବଢ଼ିଆ ଆମ୍ବ, କଲମି ଆମ୍ବ। ଦେଖୁଥିବେ ସ୍ପେଶାଲ ମାଗୁର ମାଛ ଝୋଳ ମସ୍ତ ହେଇଛି। ମସ୍ତ ହେଇଛି ପୁରା, ବେଶ ସ୍ୱାଦ କଥା ହେଇଛି। ମାଗୁର ମାଛ ପୁରା ବଢ଼ିଆ ହେଇଛି ଆଉ ଟେଷ୍ଟ ବି ତା ଝୋଳ ତ ଏକ ନମ୍ବର ଲାଗୁଛି। ତ ସାଙ୍ଗମାନେ, ଯାଇଥିଲି ମାର୍କେଟ, ଆଉ ବର୍ଷା ତ ଆଜି ଆମ ରେଢ଼ାଖୋଲ ପ୍ରବଳ ବର୍ଷା। ଆଉ ଦଶ ସେଭିଂ ଫେଭିଂ ହେଇକିନା ପଳେଇ ଆସିଲି। ଆଉ ଘରକୁ ପହଞ୍ଚିଲି ସାଙ୍ଗେ ସାଙ୍ଗେ ବରା ଘରେ ଛାଣିଥିଲେ ବର୍ଷା ପାଗକୁ, ଆଉ ବରା ଆଉ ଚା ଟିକେ ଖାଇଦେବା, ମସ୍ତ ଲାଗିବ। ତାପରେ ନା ଚୁଟି ଫୁଟି ଧୁଆ ଗାଧା ପାଧା କରିନା ଖାଇବାର ଅଛି। ଆଉ ତ ମୋ ଗାଡ଼ି ପହଞ୍ଚି ସାରିଲା କମ୍ପାନୀ ଭିତରେ, ପହଞ୍ଚିଲା ଭିତରୁ କଣ୍ଟା କିଣା ବି ଗାଡ଼ି କଣ୍ଟା ବି ହେଇସାରିଲା। ବାକି ଆଜି ଖାଲି ହେବନି, କାଲି ଖାଲି ହେବ। ଯଦି ଶୀଘ୍ର ଖାଲି ହେବ ତ ପଳେଇବି, ଯଦି ଖାଲି ନହେଲା ତ ରହିଥିବେ। ଯେହେତୁ କାଲି ଶନିବାର ଅଛି, ସଣ୍ଡେ ତ କିଛି ହେବାର ନାହିଁ। ଯଦି ହେଲେ ବି ତ ପହଞ୍ଚିଯିବି। ଦେଖା କ'ଣ ହେଉଛି। ତ ସାଙ୍ଗେ ତ ବରାକୁ ଗରମ ଗରମ ଚା ହେବି। ତ ସାଙ୍ଗ ଦେଖ ତ, ଗରମ ଗରମ ଭାତ, ବର୍ଷା ପାଗକୁ ଭାତ, ମାଛ ଝୋଳ ଆଉ ଡାଲି ବି ଅଛି। ଗୋଟେ ଶୁଖୁଆ ଝୋରି, ମାନେ ଟମାଟୋ ଚଟଣି ଟାଇପ୍ର ହେଇଛି, ଆଉ ଲୁଣକୁ ଆମ୍ବ ଖାଇଦେବା। ମାନେ ଖାନା ପିନା ସରିଗଲା। ଆଉ ଖାଇବା ତ ଘର ଖାଇବା ଜାଣିଥିବେ କେତେ ବଢ଼ିଆ ହେଇଥିବ, ମସ୍ତ ଲାଗିଲା। ତ ବର୍ଷା ପାଗ ଯେହେତୁ ଶୀତଲା ଶୀତଲା ହେଲା ଲାଗିଲା ନା ବି ତୁନ୍ତା ପୁରା ଶୋଇପଡ଼ିବା ଅଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ, ଆଉ ଭଲ ଲାଗିଲେ କମେଣ୍ଟ ନିହାତି କରିଦେବେ, ଆଉ ଏ ଚ୍ୟାନେଲ୍ ନୂଆ ନଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।